ଗଞ୍ଜାମରେ ଆଉ 5 ଜଣ କୋଭିଡ ୱାରିୟରଙ୍କୁ କରୋନା। ବ୍ରହ୍ମପୁର ପୋଲିସର 5 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆକ୍ରାନ୍ତ 5 ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ପି। ଆକ୍ରାନ୍ତ 5 କର୍ମଚାରୀଙ୍କର ଦ୍ରୁତ ଆରୋଗ୍ୟ କାମନା କରାଯାଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ସେ ପହଞ୍ଚୁଛି, ଗଞ୍ଜାମରେ ଆଉ 5 ଜଣ କୋଭିଡ ୱାରିୟରଙ୍କୁ କରୋନା ହୋଇଛି। ବ୍ରହ୍ମପୁର ପୋଲିସର 5 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆକ୍ରାନ୍ତ 5 ପୋଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ପି। ଆକ୍ରାନ୍ତ 5 କର୍ମଚାରୀଙ୍କର ଦ୍ରୁତ ଆରୋଗ୍ୟ କାମନା କରାଯାଇଛି। ଗଞ୍ଜାମରେ ଆଉ 5 ଜଣ କୋଭିଡ ୱାରିୟରଙ୍କୁ କରୋନା। ବ୍ରହ୍ମପୁର ପୋଲିସର 5 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆକ୍ରାନ୍ତ 5 ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ପି। ଆକ୍ରାନ୍ତ 5 କର୍ମଚାରୀଙ୍କର ଦ୍ରୁତ ଆରୋଗ୍ୟ କାମନା କରାଯାଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ସେ ପହଞ୍ଚୁଛି, ଗଞ୍ଜାମରେ ଆଉ 5 ଜଣ କୋଭିଡ ୱାରିୟରଙ୍କୁ କରୋନା ହୋଇଛି। ବ୍ରହ୍ମପୁର ପୋଲିସର 5 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଆକ୍ରାନ୍ତ 5 ପୋଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ପି। ଆକ୍ରାନ୍ତ 5 କର୍ମଚାରୀଙ୍କର ଦ୍ରୁତ ଆରୋଗ୍ୟ କାମନା କରାଯାଇଛି।